ନକଲି ନୋଟ୍ କାରବାର ଚାଲୁଥିବା ବେଳେ ରିସିଡା ଗାଁରେ ଏମ୍ରାମପୁର ଥାନା ପୋଲିସ ଚଢ଼ାଉ କରି ଜଣକୁ ଗିରଫ କରିଛି। ଏଥିସହ ତାଠାରୁ 200 ଟଙ୍କିଆ 100 ଖଣ୍ଡ ନକଲି ନୋଟ୍ ଓ ସେ ବ୍ୟବହାର କରୁଥିବା ଏକ ମୋବାଇଲ ଫୋନ୍ ଜବତ କରିଛି। ସମୁଦାୟ 20,000 ଟଙ୍କା ଜବତ ହୋଇଛି। ଗିରଫ ଜଣକ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ କୁନ୍ଦେପାଲି ଗାଁର ବୀରେନ୍ଦ୍ର ସୁନା ବୋଲି ଜଣାପଡ଼ିଛି। ବୀରେନ୍ଦ୍ର ସୋମବାର ସନ୍ଧ୍ୟା ସମୟରେ ରିସିଡା ଗାଁର ମେଡିକାଲ ନିକଟରେ ଏକ କଳା ରଙ୍ଗର ପଲିଥିନରେ ନକଲି ନୋଟ୍ ରଖି ଠିଆ ହୋଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ଏହାପରେ ତାଠାରୁ 200 ଟଙ୍କିଆ ନକଲି ନୋଟ୍ 100 ଖଣ୍ଡ ଓ ସେ ବ୍ୟବହାର କରୁଥିବା ଏକ ମୋବାଇଲ ଫୋନକୁ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କେସିଙ୍ଗା ଏସ୍ଡିପିଓ ରୋହିତ ବର୍ମା ସୂଚନା ଦେଇଛନ୍ତି।
ଇଭିନିଂ ପେଟ୍ରୋଲିଂରେ ଯେତେବେଳେ ପୁଲିସ ଟିମ୍ ଯାଇଥିଲା, ତାଙ୍କୁ ଇନଫର୍ମେସନ୍ ମିଳିଲା କି କେହି ଲୋକ ଫେକ୍ କରେନ୍ସି ସାଙ୍ଗେ ଠିଆ ଅଛି। ତ ସେମାନେ ସେ ଇନଫର୍ମେସନ୍ ଉପରେ ସାଙ୍ଗେ ସାଙ୍ଗେ ଆକ୍ଟ କରିଲେ और ତାଙ୍କୁ ସେ ଜଣେ ଲୋକକୁ ଧରିଲେ। ତାଙ୍କ ପାଖରେ ସେ ଯେତେବେଳେ ସର୍ଚ୍ଚ କଲେ, ତ ସେ ସମୟରେ ତାଙ୍କ ପାଖରେ ଫେକ୍ କରେନ୍ସି ମିଳିଲା। 100 ନୋଟ୍ ମିଳିଥିଲେ, 200 ଗୋଟେ ନୋଟ୍ 200 200 ଟଙ୍କା, ସବୁ ଫେକ୍ ଥିଲେ। ତ ଆମେ ଏବେ ତଦନ୍ତ ଜାରି ଅଛି କି ସେ କେଉଁ ଜାଗାରୁ ଏଇଟା ନୋଟ୍ସ ଆଣିଲେ और ପୁଲିସ ଏମରାମପୁର ଥାନାରେ ଏଇଟା ବହୁତ ଭଲ କାମ ଅଛି କି ସେମାନେ ଏମିତି ଡିଟେକ୍ସନ୍ କରୁଛି और ଏବେ ଏଇଟା କେଉଁ ନେଟୱାର୍କ ଇନଭଲ୍ଭ ଅଛି, ଏଇଟା ସବୁ ଆମେ ଇନଭେଷ୍ଟିଗେସନ୍ ଜାରି ଅଛି।
ସାର୍, ଏଇ ଯେଉଁ
ବାହାରି ଷ୍ଟେଟ୍ ବି ଲିଙ୍କ ହୋଇପାରିବେ, ଯେମିତି ଆମେ ଭାବୁଛି और जो ବି ଲିଙ୍କ ଅଛି, ଯାହା ଯାହା ବି ଇନଭଲଭମେଣ୍ଟ ଅଛି, ଆମେ ପୁଲିସ ଫୁଲ୍ ଚେଷ୍ଟା କରୁଛି ତାଙ୍କୁ ଧରିବା ପାଇଁ।
ସେ କୋଉଠି କାରବାର ଯୋଉ କରେନ୍ସିଟା କୋଉ ଦୋକାନରେ କି ପେଟ୍ରୋଲ?
ନାଇଁ, ସେ ରଖିଥିଲା ତାଙ୍କ ପାଖରେ, ସେ ଦେବାକୁ ଯାଇଥିଲା କାହାକୁ। ତ ସେଇଟା ଆମେ ଏବେ ଇନଭେଷ୍ଟିଗେଟ୍ କରିବେ କି କେଉଁ ସୋର୍ସ ଥିଲା, କେଉଁ ସପ୍ଲାଇ ଥିଲା। ସେଇଟା ପୁରା ନେଟୱାର୍କ ଆମେ ଏବେ ଇନଭେଷ୍ଟିଗେସନ୍ ଜାରି ଅଛି। ସେ ଇନଭେଷ୍ଟିଗେସନ୍ ଆମେ ବାହାର କରିବେ କି କିଏ କିଏ ଇନଭଲ୍ଭ ଥିଲା।
ନାଇଁ, ଲୋକାଲ
ସେ ମୁଁ କହିପାରିବେ ନାହିଁ। ସେଇଟା ଏବେ ଆମେ ଫରେନ୍ସିକକୁ ପଠେଇବେ କି କେମିତି ହେଇଥିଲା ଏଇଟା, କେମିତି କରୁଛି, ସେଇଟା ସେ ଜାଣିବେ। ତ ତାପରେ ଆମେ କିଛି କହିପାରିବେ।
ଆର କିଏ ମାଷ୍ଟର?
ନେଟୱାର୍କ ଥିବେ ତ ଏବେ କାହାର କାହାର ଇନଭଲଭମେଣ୍ଟ ଅଛି, ଯାହା ଯାହା ଆମେ ଲୋକକୁ ଧରିବେ, ତାପରେ ଆମେ କହିପାରିବେ କି ମାଷ୍ଟର ମାଇଣ୍ଡ ଅଛି।
କଳାହାଣ୍ଡିରୁ ରମେଶ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।